Viewers, welcome to SM 8906 YouTube channel. Viewers, good morning, good day. 2/2/2023ର ଆନ୍ଦୋଳନକାରୀଙ୍କ ପାଇଁ କିଛି ଖୁସି ଖବର ଅଛି। ଦେଖିବା ପୂର୍ବରୁ ଆପଣ କେଉଁ ଆନ୍ଦୋଳନକାରୀ ଅଟନ୍ତି, କମେଣ୍ଟ କରନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଉର୍ସ, ସବୁ ଆନ୍ଦୋଳନକାରୀଙ୍କର ଗୋଟିଏ ଆଶା, ନିର୍ବାଚନମୁଖୀ ବଜେଟ୍। 2024 ପୂର୍ବରୁ ଏହା ଶେଷ ବଜେଟ୍ ହୋଇଥିବାରୁ ଏଥିରେ ସାଧାରଣ ଓ ଗରିବ ଲୋକଙ୍କର ଖୁସି ଖବର ପାଇଁ ପ୍ରୟାସ କରାଯାଇଛି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟରେ ଅର୍ଥମନ୍ତ୍ରୀ ମଧ୍ୟବିତ୍ତଙ୍କ ଫୋକସ୍ରେ ରଖିଥିବା ବେଳେ ନିଜ ହକ୍ ପାଇଁ ଲଢ଼େଇ କରୁଥିବା ଆନ୍ଦୋଳନକାରୀଙ୍କ ସମାନ କାମକୁ ସମାନ ଦରମାକୁ ଗୁରୁତ୍ୱ ଦେଇଛନ୍ତି। ବଜେଟରେ ସରକାର ସାତଟି ସ୍ତମ୍ଭକୁ ଗୁରୁତ୍ୱ ଦେଇଛନ୍ତି। ନମ୍ବର 1 ହେଲା ପଛୁଆ ବର୍ଗ, ମହିଳା ଓ ଦିବ୍ୟାଙ୍ଗର ସମଗ୍ର ବିକାଶ। ଦ୍ୱିତୀୟ ହେଲା ସମୂହ ବିକାଶ, ଅର୍ଥାତ୍ ସମସ୍ତଙ୍କୁ ଅର୍ଥନୈତିକ ଉନ୍ନତି କରିବାକୁ ପ୍ରୟାସ। ତୃତୀୟ ହେଲା ଯୁବଶକ୍ତି ବିକାଶ। ଚତୁର୍ଥ ହେଲା ବଜେଟରେ ଦେଶର ସମସ୍ତଙ୍କ ନିକଟକୁ ପହଞ୍ଚିବା, ଅର୍ଥାତ୍ ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କୁ ଫେବୃଆରୀରେ ଗୁଡ୍ ନ୍ୟୁଜ୍ ଆସି ପାଇବେ। ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓ ଆଣିବା ପାଇଁ ମୋଟିଭ୍ ହେବ। ନେକ୍ସଟ ଜାଣିବା ପଞ୍ଚମରେ ଅର୍ଥ ବ୍ୟବସ୍ଥାର ଉପରେ ଫୋକସ୍। ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ରାଲି ଚାଲିଥିଲା ଦରମା ଦାବିକୁ ନେଇ। ଅର୍ଥ ଉପରେ ମଧ୍ୟ ଫୋକସ୍ ପଡ଼ିବ, ସମସ୍ତଙ୍କ ଉପରେ ଅର୍ଥ ଫୋକସ୍ ପଡ଼ିବ। ଷଷ୍ଠରେ ହେଲା ଭିତ୍ତିଭୂମି ଓ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ସପ୍ତମ ହେଲା ସମସ୍ତ କ୍ଷମତା ଓ ବିକାଶକୁ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସମସ୍ତଙ୍କୁ ସବୁ ଆଡ଼କୁ ଦୃଷ୍ଟିରେ ରଖି ଏ ବଜେଟ୍ ହେଇଛି ଏବଂ ବିଶେଷ କରି ଆଶା ବା ଅଙ୍ଗନବାଡ଼ି ଦିଦି ହୁଅନ୍ତୁ ବା ଜୁନିୟର ଟିଚର ହୁଅନ୍ତୁ, ବିଶେଷ କରି ଆଉଟସୋର୍ସିଂ ପିଲା ହୁଅନ୍ତୁ, ସମାନ କାମକୁ ସମାନ ଦରମା, ବହୁତ ଦୁଃଖ ବା କଷ୍ଟରେ ଅଛନ୍ତି। ବା ଆଜି 20 ଦଫା ଦାବି ନେଇ ଶ୍ରମ କମିଶନଙ୍କୁ କାର୍ଯ୍ୟାଳୟରେ ଘେରାଉ କରିଛନ୍ତି। 20 ଦଫା ଦାବି ନେଇ ଶ୍ରମିକମାନେ ସେମାନଙ୍କୁ ସମାନ କାମକୁ ସମାନ ଦରମା ଇତ୍ୟାଦି ଦାବିରେ ସେମାନଙ୍କ ଘେରାଉ କରୁଥିଲେ। ଏବଂ ଭିଡ଼ିଓ ଏବଂ ଯେଉଁ ରହିଲା ଆଉଟସୋର୍ସିଂ ପିଲା, ଆଉଟସୋର୍ସିଂ ପିଲାଙ୍କ ପାଇଁ ମଧ୍ୟ ଖୁସି ଖବର ଫେବୃଆରୀ ମାସରେ ପଳେଇ ଆସିବ ବଜେଟ୍ ଅଧିବେଶନକୁ ନେଇ ଏବଂ ଆଶା ବା ଅଙ୍ଗନବାଡ଼ିଙ୍କ କଥା ମଧ୍ୟ ଆସିବ, ଜୁନିୟର ଟିଚରଙ୍କ ମଧ୍ୟ ଫଳ ପ୍ରକାଶ ପାଇବ ଏବଂ ଜିଆର୍ଏସ୍, ଗ୍ରାମ ପଞ୍ଚାୟତ ସମସ୍ତଙ୍କ ବଜେଟ୍ ଅଧିବେଶନ ନେଇ ଯେତେ ବି ଆନ୍ଦୋଳନକାରୀ ଅଛନ୍ତି, ସମସ୍ତଙ୍କ ପାଇଁ ଖୁସି ଖବର ଆସିବ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ।